କେନ୍ଦ୍ରାପଡ଼ା ପୌର ନିର୍ବାଚନରେ ବିଜେଡିର ବାଜିମାତ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ସରିତା ସାହୁ। ସରିତା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମୀନାକ୍ଷୀ ଦାସଙ୍କୁ 13,758 ଖଣ୍ଡ ଭୋଟରେ ହରାଇ ବାଜି ମାରି ନେଇଛନ୍ତି। ତେବେ 21 ଗୋଟି ୱାର୍ଡ ମଧ୍ୟରୁ ବିଜେଡି ହାତକୁ 11ଟି ଯାଇଥିବା ବେଳେ କଂଗ୍ରେସ 5ଟି, ବିଜେପି ଗୋଟିଏ ଓ ସ୍ୱାଧୀନ ପ୍ରାର୍ଥୀ 4 ଗୋଟି ୱାର୍ଡରେ ବିଜୟ ଲାଭ କରିଛି। ଅନ୍ୟପକ୍ଷରେ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ସରିତା ସାହୁ 18,252 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ମୀନାକ୍ଷୀ ଦାସ 4494, କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ବାରିକ 3780 ଓ ବହୁଜନ ସମାଜ ପାର୍ଟି ରଶ୍ମିତା ନାୟକ 292 ଖଣ୍ଡ ଭୋଟ ପାଇଛନ୍ତି। ତେବେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ବିଭିନ୍ନ ଦଳ ପକ୍ଷରୁ ବିଜୟ ଶୋଭାଯାତ୍ରା ଆରମ୍ଭ ହୋଇଛି।
ହଁ, ପରିଚୟ ଦେବେ?
ହଁ,
ନା କ'ଣ?
ମୁଁ ଜୟନ୍ତୀ ପାଣି, 7 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ। ବର୍ତ୍ତମାନ ବିଜୟ ଲାଭର ରାଲି ଚାଲିଛି।
ଆପଣ ଯୋଉ ବିଜୟ ଲାଭ କରିଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା।
କାହାକୁ ଶ୍ରେୟ ଦେବେ?
ହଁ, ମୁଁ ବର୍ତ୍ତମାନ ତିନୋଟି ପାହାଚର ଶ୍ରେୟ ଦେବି। ସର୍ବପ୍ରଥମେ ମୋର ଭୋଟର ଭାଇ ବନ୍ଧୁମାନେ ଆଉ ଭାଇ ଭଉଣୀମାନେ ଆଉ ମୋର ବିଶେଷ କରି ଛାତ୍ରଛାତ୍ରୀମାନେ, ସେମାନଙ୍କୁ ପ୍ରଥମେ ଶ୍ରେୟ। ତାପରେ ମୋର ଶ୍ୱଶୁର ଯିଏକି କାଉନସିଲର ଥିଲେ ଦୀର୍ଘ ଦିନ ଧରି, ତାଙ୍କର ସର୍ବପ୍ରଥମେ ଶ୍ରେୟ ରହିବ। ତାପରେ ମୋର ସ୍ୱାମୀ ଗୋଟେ ଥର ଜିତିକି ସେ ତାଙ୍କର ଯେଉଁ କର୍ମ ସବୁ କରିଛନ୍ତି ବା ସେବା ଦେଇଛନ୍ତି, ତାର ଫଳ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ଫଳପ୍ରଦ ହେଉଛି। ଆଉ ତାପରେ ମୋର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ମୋର ଛାତ୍ର, ହଁ, ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ।
କୋଉ ଦଳରୁ ଆପଣ ଜିତିଛନ୍ତି? ଏଇ ଯୋଉ
ହଁ, ସମସ୍ୟା ତ ବହୁତ ରହିଛି ୱାର୍ଡ଼ର। ପ୍ରଥମେ ଆମର ରାସ୍ତା, ରାସ୍ତା ଉପରେ ଡ୍ରେନ୍ର ପାଣି ଚାଲିଛି। ତାପରେ କେତେ ଲୋକଙ୍କର ଲାଟ୍ରିନ୍ ମଧ୍ୟ ନାହିଁ, ସେଗୁଡ଼ା ସବୁ ହଡ଼ପ ହେଇଛି। ତାପରେ ଶ୍ମଶାନକୁ ରାସ୍ତା ପ୍ରଥମେ ନାହିଁ, ସେଗୁଡ଼ା ସବୁ ସମସ୍ୟା ରହିଛି। ତେଣୁ ଯାହା ପରିସର ଭିତରେ ରହିଛି।
ମୁଁ ଏହାର ଶ୍ରେୟ ପ୍ରଥମେ ଆମ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ଦେବି, ବବି ଭାଇଙ୍କୁ ଦେବି ଓ କେନ୍ଦ୍ରାପଡ଼ା ଜନସାଧାରଣବାସୀ ଓ ମୋ କର୍ମୀମାନଙ୍କୁ ଦେବି।
ସର୍ବପୁରାତନ ମ୍ୟୁନିସିପାଲିଟି, କ'ଣ ରହିବ ପ୍ରଥମ ପଦକ୍ଷେପ ଆପଣଙ୍କର?
ପ୍ରଥମେ କାର୍ଯ୍ୟକ୍ରମ ରହିବ ଆଲୋକୀକରଣ, ରାସ୍ତାଘାଟ ଓ ଡ୍ରେନେଜ୍।
ଯଦି କହିବା ଆଉ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଯେହେତୁ ଅଧିକ ପୁରାତନ ରହିଛି, କି କେଉଁ କାର୍ଯ୍ୟକୁ ଅଧିକ ଫୋକସ୍ କରିବେ?
କେନ୍ଦ୍ରାପଡ଼ାକୁ ଏକ ସୁନ୍ଦର, ସ୍ୱଚ୍ଛ ପୌରାଞ୍ଚଳ ଭାବରେ ଗଢ଼ି ତୋଳିବାକୁ ଚେଷ୍ଟା କରିବି।
ଏକତରଫା ଭାବେ ଆପଣ ବିଜୟ ଲାଭ କଲେ, କାହାକୁ ଶ୍ରେୟ ରହିବ ଅଧିକ?
ଅଧିକ ଶ୍ରେୟ ମୁଁ କେନ୍ଦ୍ରାପଡ଼ା ଜନସାଧାରଣବାସୀଙ୍କୁ ଦେବି, ତାପରେ ମୋ ସ୍ୱାମୀ ଓ ମୋ ଦିଅର ଲିପୁକୁ ଦେବି।
ତାହା ସଫଳ ହେଇପାରିଲା ନାହିଁ, କ'ଣ ରହିଲା, କୋଉଠି ତ୍ରୁଟି ରହିଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ପାଖାପାଖି ଆମେ ଦୁଇଟା ୱାର୍ଡ଼ରେ ମାତ୍ର 6 ଖଣ୍ଡ ଭୋଟ ଡିଫରେନ୍ସରେ ହାରିଛୁ ଏବଂ ଏ ଗୋଟିଏ ସିଟ୍ରେ ଆମେ ବିଜୟ ଲାଭ ହେଲା। ଅନ୍ୟ ସମସ୍ତ ସିଟ୍ରେ ମଧ୍ୟ ବହୁତ ଜାଗାରେ ବିଜେପି ଫାଇଟ୍ କରିଛି। ସର୍ବପ୍ରଥମେ ମୁଁ ଜନସାଧାରଣଙ୍କୁ, ଜନମତକୁ ସମ୍ମାନ ଜଣାଉଛି। ଯାହା ରେଜଲ୍ଟ ହେଇଛି ତାକୁ ଆମେ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ନଗରରେ
ତେବେ ପୌରାଞ୍ଚଳ ପାଇଁ ଦଳର ଷ୍ଟ୍ରାଟେଜି କିଛି ଅଲଗା ହବ କି ଆଗକୁ, ନା ଏଇଭଳି ପରିଣାମ?
ନିଶ୍ଚିତ ଭାବରେ ଆମେ ଗୋଟିଏ ସିଟ୍ 2011 ମସିହାରେ ଜିତିଥିଲୁ, ଆଜି ବି ସେଇ ଗୋଟିଏ ସିଟ୍ରେ ଅଛୁ, କିନ୍ତୁ ଦୁର୍ଭାଗ୍ୟର କଥା ଦୁଇଟା ୱାର୍ଡ଼ରେ ଛଅ ଛଅ ଖଣ୍ଡ ଭୋଟରେ ମାତ୍ର ହାରିଛୁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୌରାଞ୍ଚଳ ପାଇଁ ଆମେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବୁ ଏବଂ ଭାରତୀୟ ଜନତା ପାର୍ଟି।
ଦଳର ସିନିୟର ଲିଡର, ଷ୍ଟାର କ୍ୟାମ୍ପେନର ମାନେ ଆସିପାରିଲେନି, ତାର ଗୋଟେ କାରଣ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଥିଲା, ଆଜି ତା ପ୍ରତିଫଳନ ହେଇଛି। ନେତୃତ୍ୱ ମାନେ ଆସିପାରି ନାହାନ୍ତି, ସେ କାରଣ ବି ହେଇଥାଇପାରେ, କିନ୍ତୁ ବହୁତ ବେଶୀ କାରଣ ନୁହେଁ, କାହିଁକିନା ଭାରତୀୟ ଜନତା ପାର୍ଟି ଆମେ ଯେଉଁମାନେ ନେତୃତ୍ୱ ଏଠି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରର କିଛି ନେତୃତ୍ୱ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ରହିକି ନିର୍ବାଚନ ଲଢ଼ା ହେଉଥିଲା।
ରାଜ୍ୟସ୍ତରର କିଛି ନେତା ଯଦି ଫୋକସ୍ ଦେଇଥାନ୍ତେ ବିଜେଡି ଆଉ।
ରାଜ୍ୟସ୍ତରୀୟ ନେତା ବି ଥିଲେ, ଆମ ସହିତ ଥିଲେ ଏବଂ ନିର୍ବାଚନ ଲଢ଼ା ହେଉଥିଲା। କିନ୍ତୁ ହୁଏତ ଆଉ ଯଦି କିଏ ଆସିପାରିଥାନ୍ତେ ବି ଆହୁରି ଭଲ ଫଳ ପ୍ରଦର୍ଶନ ହେଇଥାନ୍ତା। ଯାହା ହଉ, ଆମେ ଆଗାମୀ ଦିନରେ ଯେଉଁ ପୌରାଞ୍ଚଳର ଯେଉଁ ରେଜଲ୍ଟ ଅଛି ତାକୁ ପୁଣି ଥରେ ସମୀକ୍ଷା କରିକିରି ଆଗକୁ ବଢ଼ିବୁ।
ପଞ୍ଚାୟତରେ ଗୋଟିଏ, ପୌରରେ ଗୋଟିଏ, ଗୋଟିଏ ଗୋଟିଏରେ କାହିଁକି ବିଜେପି ସନ୍ତୁଷ୍ଟ ପରାଜୟର ଯୋଉ ରହିଛି କାରଣ ଆପଣ ନେବେ କି?
ଦେଖନ୍ତୁ, ସେମିତି ଦେଖନ୍ତୁ, କଥା ହେଉଛି ପୌରାଞ୍ଚଳରେ ଗତ ଦିନରେ ଯେଉଁ ବିଧାନସଭାରେ ମଧ୍ୟ ଆମେ ଆମ ଭାରତୀୟ ଜନତା ପାର୍ଟିରୁ ଅନ୍ୟ ଦଳ ଆଗରେ ଥିଲେ। ସେବେଠାରୁ ପୌରାଞ୍ଚଳର ଯେଉଁ ସଂଗଠନ ଯେତିକି ସୁଦୃଢ଼ ହେଇଥିଲା, ଆମେ ସେଇ ଅନୁସାରେ ଫଳ ପାଇଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଫଳ ଭଲ ରହିବ। କିନ୍ତୁ ଆପଣ ଦେଖନ୍ତୁ, ପଟ୍ଟାମୁଣ୍ଡିରେ ମଧ୍ୟ ଏପର୍ଯ୍ୟନ୍ତ 3ଟା ସିଟ୍ ଆମେ ଜିତିଛୁ ଏବଂ ଆଗକୁ ପୁଣି ଗଣତି ଜାରି ରହିଛି। ତେଣୁ କେଉଁଠି କେଉଁଠି ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟ ହାର ରହିଛି ସେ ବଜାୟ ରହିଛି, ଭୋଟ ହାରରେ ଆମେ କମିନୁ। ଆଗାମୀ ଦିନରେ ଦେଖନ୍ତୁ, ନିଶ୍ଚିତ ଭାବରେ ଦଳର ଯେଉଁ ନିରାଶଜନକ ପରିସ୍ଥିତି କହୁଛନ୍ତି, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ଭୋଟ ହାର ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯାହା ରହିବା କଥା ସେଇଟା ରହିଛି। ଆଗାମୀ ଦିନରେ ସଂଗଠନ ନିଶ୍ଚିତ ଭାବରେ ମଜବୁତ ହେବ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।